ସେନ୍ତା ନେଇ ଛାଡ଼ବେ।
ଯେ ମାମୁଁ ଗୋ, ତମେ ଯେନ୍ତା ସେନ୍ତା କରି ହେଲେ ନେଇ ଛାଡ଼ି ଦିଅ।
ଶୁଣ ତ।
କାଣା?
ଯିବା ଚାଟିନି।
ହଁ।
ଯେ ଟିକେ ସେଟା ଦିଅ।
କେନ୍ଟା?
ସେଟା ସେଟା ବୋଲେ ଟିକେ ଜାଣିବାକେ।
ସେଟା ପରା। ନାଇଁ ଗୋ।
ଚଟଣି ଟିକେ ଦିଅ, ଚଟଣି ବୋଲଛେ।
ସତେ କା? ପ୍ରଭୁ ଯୋ ଚଟନି ମାଗୁଛ।
କାଁ ବୋଇଲେ?
ଚଟନି ମାଗୁଛ।
ହେନ୍ତା ନାଇଁ, ତମକୁ ଚଟେନ ମାଗୁଛନ୍। କାଁ ହେଲା, ତମେ ହଁ କରିକରି ଆଇଛ? ଇ ଭାଇ କେ କେତେ କରିକି ବୁଝାଉଛେ, ଯେତେ କଥା କହିଲେ ବି ମୋର କଥା ନାଇଁ ଶୁଣୁଛନ୍। ସବୁବେଳେ ହେନ୍ତା କଥା ମାନେ ହଉଛନ୍। ଦେଖୁଛ କା? ଓରେ ଭାଇ ଖାଇ ଫଟୋ ହେ ମୋର ବାଜେ ତମକୁ ରହିଥା ତ ଦେଉଛି ଦେଖା। କାଁ କଲେ ହେନ୍ତା ହଉଛ? ତମକୁ କାଁ ବୋଲବେ?
ଭାଗ୍ୟ କରି ଖେଳିବ।
କିଏ କାଁ ବୋଲବା? ଏ କିଏ କାଁ ବୋଲବା କହ?
ମୁଇଁ ନାଇଁ ଗୋ। ମନ କେ।
ଦେଖୁଛ ବା କେନ୍ତା ହଉଛନ୍ତି? ବୋଲ ତମେ କେନ୍ତା ହଉଛ କା?
ତମ ନନିଆ ନେଇ ହୁଏ ଗୋ।
ହେନ୍ତା ଯଦି କରବୁ, ଏ ମୋର୍ ସାଙ୍ଗେ ଯିବୁ କି କହୁଥିଲି ଖରାପ।
ତମ ସାଙ୍ଗେ ମୁଇଁ ତ ଚାହୁଁଛେ ମୋର ରାନୀ।
ହଁ। ଆର ବି ଗୋଟେ କଥା ମାମୁଁ ଗୋ, ଏ ମତେ ଜଲ୍ଦି ଜଲ୍ଦି ବିହା କର ରେ ବହୁ, ଜଲ୍ଦି ମତେ ବିହା କର। ଆର୍ ମୋର୍ ସାଙ୍ଗ ଟୁକେଲ ମାନେ ବିହା ହେଇ କରି ବହୁତ କମାରୁଆ ତୋର ମଜା।
ହେ ଭାଇ ଖାଇ, ଆମ ରାନୀ ତ ହେନ୍ତା ନା ହେବାର କେ।
ଇ କମଟା ଇ 12 କାଟ।
ଏସବ ବିହା କରବେ ତତେ ପିଲା ଠିକ କରେ ନା ତେଲି ବନ୍ଦ।
ତେଲି ବନ୍ଦେ ମା କଇନା ସବୁ ଗଜା ପଇସା ମାନେ ମଧୁ ସେ ଟିଲା ଗଜା ପଇସା ତ ଯୋଉ ମଧୁ କାହିଁ କରା।
ପିଲା ପରେ ଚେପେ ହେଇଯାଉଛନ୍ ଭାଇ।
ଚେପେ ହେଇଛ।
ମେଡିକାଲେ।
ବାଉଁଶୁରୀ ମେଡିକାଲେ।
ତମେ ହେମା ନା।
ତମେ ହଉଛ ସତେ କା? ତମେ ପାରବ କି ଯେ ମତେ ଡାଉଟ ଲାଗତି ଗୋ।
ଏନ୍ତା ଲୁହା ନେଇ ସମଲେ।
ସତେ କା? ହର ମୋର ସାଙ୍ଗ ଟୁକେଲ ମାନେ ବିହା ହେଇ କରି ବହୁ ସୁଖ ରୁଆ ତୋର ମଜା।
ମେହମାନ ତ ବିହା ହେଇଗଲେ କାଁ କରବେ?
ନା କାଁ କରବେ? আর তোমার ସାଙ୍ଗେ ମୁଇଁ ଧନ ରହି କରି ମାମୁ ମୁଇଁ ଦିନେ ପାଉଛେ ସଜା।
ନା କାଁ ସୁରା ପାଉଛ? ନା କାଁ ସୁରା ପାଉଛ କହୁନାହାନ୍ତି? ଭାଇ ଖାଇ, କାଁ ପଇସା 5 ବର୍ଷ ବୟସ ଜାତାଲି ଇ ବିହା ବାଲା ମୋର ଅଛି ଭାଇ ଖାଇ। ଦେଖୁଛ ଲୋକେ ବାକେ କେନ୍ତା ହଉଛେ ଯେ। ଓଗୋ, ଦେଖି ଆସ ତ, ଦେଖି ଆସ, କେନ୍ତା ହଉଛେ ଭାଇ ଖାଇ ଯେ। ଯତ ଫୋନ କର ଦାଦା।
আর ନାଇଁ ହୁଏ ନା, ପୁରା ଗରମ ହେଇଗଲା ପୁରା।
କାଁ ହେଲା ଯେ ଏନ୍ତା ହଉଛ? ଏ ତୁମେ କାଁ ଛୁଆ ଛୁଆ ହେଇଛ ଯେ ବିହା ହବାର ଲାଗି ମନ କରୁଛ? ବୋଲେ ବିହା ହବାର କଥା କାଣା ଜାଣିଛ କାଁ?
ଇଟାର ମନ ନାଇଁ ନା।
ମିଥୁନ ରେ, ଏ ମିଥୁନ, ଏ ଗଜା ପଇସା ତୋର ତୁ କେତକି ଦୂର ଛିଚୁଛି?
ଏ ମିଥୁନ ମିଥୁନ କଥା ପଚରାଉଛୁ ତ?
ତୋର ଘରକେ ଢୁକମି ଆଜ।
ଏ ମିଥୁନ ବିହା ନାଇଁ ହୋ।
ମିଥୁନ କହ ପରମା।
ଏ ମିଥୁନ ନାଇଁ ହେଲେ ନାଇଁ କା?
ଟିକେ ବିହା ହବୁ।
ଗଜା ପଇସା ତୋର ତୁ
ଯେ ବିହା ହେବାର ଲାଗି ମୋର ମନ ରେ ଭାଇ ଖାଇ, ଖବର କଥା କଣ ଜାଣିଛୁ? କାଁଟା ଜାଣିଛ କହ ତ।
କାଣା ଜାଣିଛ? ଭାତ ରାନ୍ଧି ଜାଣିଛ, ଫର୍ସି ଝଗଡ଼ା ପକାଇ ଜାଣିଛ, ଆର୍ ଗୋଟେ କଥା ଜାଣିଛ ନା?
କାଁ ଜାଣିଛ?
ଗୋଟେ କଥା ଲାଇନ ମାରି ଜାଣିଛ କି ନାଇଁ? ମୁଇଁ
ଏ ପ୍ରକାଶ ରାନୀ ନାଇଛ।
ଇଟା ମୋର ତାତେ ଚରବା।
ଶୁଣ ତ, ତମେ ତ ସବୁ ଜାଣିଛ, ଇଂଲିଶ ଦେଖି ଜାଣିଛ କି ନାଇଁ?
ମା ଗୋ, ହେଟା ତ ମୁଇଁ ଡେଲି ଗୋ, ମୋର ଗାଧା ବି ଇଂଲିଶ, ଖାଇବାର ବି ଇଂଲିଶ, ଦେଖବାର ବି ଇଂଲିଶ, ଶୋଇବାର ବି ଇଂଲିଶ ଗୋ ମୋର।
ଏ ନାନୀ, ହଉ, କାହାକେ ବିହା କରିଦେବ ଜାଣିଛ? ଟେପିକେ ବିହା କରିଦେଲେ ତମେ ସାୱାର କରବା।
ଏ ନା ନା, ଚାହୁଁଛେ ମୁଇଁ କହିଲେ କେନ୍ତା ହେବା?
ଏ ଭାଇ, ସବୁବେଳେ ନେହାରା କଥା ଭାଇ କହେସନ୍। ଏନ୍ତା ନାଲେ ମନି, ଆଜି ତମକୁ ମୁଇଁ ଗୋଟେ କଥାଟେ କହିଦେବି, ଘର କରି ଗଲେ ତୁମର ଶାଶୁରେ କେନ୍ତା ପତ୍ରେ ଚଳବ ଜାଣିଛ?
କେନ୍ତା ପତ୍ରେ ଚଲମି କହୁଛୁ?
କେନ୍ତା ପତ୍ରେ ରହିବ ଜାଣିଛ? ହ୍ୟାଲୋ, ଇ ସଂସାରରେ ଯିଏ ଭଲ କଲା ବି ଭୁଲ ହେଲା, ଯିଏ ଖରାପ କଲା ବି ସେ ଭଲ ହେଲା। ଗୋଟେ କଥା ଆଜି ତମକୁ ବୁଝେଇଦେବି, ତମକୁ ବି ବୁଝାମି। ଆର୍ ଇନେ ଯେତେ ମା ଭଉଣୀ ମାନେ ଅଛନ୍, ଯେତେ ନାନୀ ଭଉଣୀ ମାନେ ଅଛନ୍, ସମସ୍ତଙ୍କୁ ଏଇ କଥା ବୁଝେଇଦେବି। ହେ ନାନୀ, ଇ ନାରୀ ଜାତି କେତେ ପ୍ରକାର ଆର୍ କେ ନାରୀ କେନ୍ତା ଗୁଣ ଆଜି ତମକୁ ବତେଇଦେବି। ଇ କଥା ମାନେ ଯଦି ଜାଣବ ବୋଲେ।
ରୁହ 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 ରୁହ, ନମସ୍କାର ନମସ୍କାର ନମସ୍କାର। ଜାଣେ ମତା ଥା ବେରି ଲାଜୁଛେ ଦାଦା ନାଇଁ ବୋଲୁ।
ମୁଇଁ ଆଜି ଲାଜେ ନାଇଁ, ମୁଁ କାଲକେ ଲାଜେ ହେମି।
ମୋର ମାର ପଡିଲେ ମା ଅଧା କିଲୋମିଟର ଛିତ୍ରିବା। ଆମର ମୋ ଟେକରି ମାମୁଁ ଯେ ନାଇଁ ବୋଲେ ବୋଲେ ମୋ ଟେକରି ମାମୁଁକୁ ଟିକେ ହେବୁ।
ହେ ଗଜା ବର୍ଷା ଚାଲୁ ହେଇଗଲା।
ଗଦା ବର୍ଷା ବୋଲବୁ, ଆଗ ଖଟେ ଶୁଅ ବୋଲବୁ।
ଏ ଟେନସନ ଚାଲୁ ହେଇଗଲା।
ହେ ନନୀ, ନାନୀ
ଦେଖା ପାଲା ମାନ୍ଦି ମନା
ଆଜି ତମକୁ ମୁଇଁ ଗୋଟେ କଥା ବୁଝେଇଦେମି। କେନ୍ତା କଥା ଜାଣିଛ? ଇ ସଂସାରରେ କେତେ ପ୍ରକାର ନାରୀ ଅଛନ୍ ନାନୀର? ଏହି ସଂସାରରେ ଚାରି ପ୍ରକାର ନାରୀ ଅଛନ୍। କେଉଁ କେଉଁ ପ୍ରକାର ଜାଣିଛ? କେଉଁ କେଉଁଟା ଜାଣିଛ ନନୀର? ଶୁଣୁଥ, ହେଲେ କେନ୍ତା ପତ୍ରେ ବୁଝାମି ଜାଣିଛ? ଏ ନନୀ, ଆଜିକାଲି ଏନ୍ତା ଯୁଗ ନାଇଁ ହେବାକେ ସମସ୍ତେ ବିହା ନଚନିଆ କିଏ ଛାଡ଼ି ଦେଲେନ, କିଏ ଡିଜେ ବଜଉଛେ, କିଏ କାଣା ବଜଉଛେ, ଆର୍ କିଏ ଦୁଲଦୁଲି ନେଉଛନ୍। ହେଲେ ଆଘର କାଲିଆ ବିହା ନଚନିଆ ନାଇଁ ନାଚବାର କେ କିଏ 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 ଥିଲେ ଜାଣିଛ? ଯେତେବେଳେ ଆମର
ଚହଟ
ଚହଟିରେ ବାପା ଫିର ବଜାଉଥିଲେ, ତାଙ୍କର ଜେଜେ ବାପା ବଜାଉଥିଲେ, ଏହି ସମୟରେ ବିହା ନଚନିଆ ବାଜୁଥିଲା। ହେଲେ ହେନ୍ତା ସୁରେ ଗୋଟେ ବୁଝାମି ତମକୁ।
ଏ ମା,
ହର ଶୁଣ ସୁଜନ ଦେଇ ମନ।
ମୋର ମାର ପଡିଲେ ତମ ନିନି ସମଲା ବାଗାନ ଟିକେ ପଚର।
ଏ ଗଜା ବର୍ଷା ମୋର ଡେନା ଦେଖା ଗୋ, ଡେନା ଦେଖା ମୋର।
ହଁ, ତୁମର ହାତ ଗୋଡ଼ ବାରି ହଉଛେ।
আর ଶୁଣ ସୁଜନ ଦେଇ ମନ, ପୁରାଣ ଖୋଲି କହିବି ପୁରାଣର ବିଧାନ। ଶୁଣ ସୁଜନ ଦେଇ ମନ, ଶୁଣ ସୁଜନ ଦେଇ ମନ, ପୁରାଣ ଖୋଲି କହିବି ପୁରାଣର ବିଧାନ। ଶୁଣ ସୁଜନ ଦେଇ ମନ, ଶୁଣ ସୁଜନ ଦେଇ ମନ, ପୁରାଣ ଖୋଲି କହିବି ପୁରାଣର ବିଧାନ। ଶୁଣ ସୁଜନ ଦେଇ ମନ। ଏ ନନୀ, ଏହି ସଂସାରରେ ଚାରି ଜାତି ନାରୀ କେନ୍ତା ଜାଣିଛ?
ଗୁଟେ ଭୁତକିଟା ପୁରା କହୁଛା।
ହେଲେ କେମିତି ହେଲା ନାଇଁ ବୋଲବି କାଁ?
କେନ୍ଟା ଚାଟା ବୋଲଥର?
ହଁ।
ଗୁଟେ ଡେଙ୍ଗିଟା, ଗୁଟେ ଫୁଟକିଟା, ଗୁଟେ ଭୁତକିଟା ଆଉ ଗୁଟେ ପାତ୍ରୀଟା।
ହଁ, ଦୁଇ, ତିନି। ଇଟା ସଂସାରରେ ଚାରି ଜାତି ନାରୀ ହେନ୍ତା ନାଇଁ ଲୋ। ଏ ନନୀ, আর ପଦ୍ମିନୀ ହସ୍ତିନୀ ଶଙ୍ଖିନୀ ଯେ ଆରେ ଚାରି ଜାତି ନାରୀ ଶକ୍ତି ଶୁଣ ସୁଜ୍ଞାନୀ। ପଦ୍ମିନୀ ହସ୍ତିନୀ ଶଙ୍ଖିନୀ ଯେ ଆରେ ଚାରି ଜାତି ନାରୀ ଶକ୍ତି ଶୁଣ ସୁଜ୍ଞାନୀ। ଆରେ ତୁରନ୍ତେ ଯାହା ହେଲା ଶୁଣ ବାବୁ ଶୁଣ ଶୁଣ। ଆରେ ତୁରନ୍ତେ ଯାହା ହେଲା ଶୁଣ ବାବୁ ଶୁଣ ଶୁଣ। ଶୁଣ ଶୁଣ ସୁଜନ ଦେଇ ମନ, ପୁରାଣ ଯଦି ଗାଇବି ପୁରାଣର ବିଧାନ ଶୁଣ ସୁଜନ ଦେଇ ମନ।
ହଁ।
ଏ ମା, ମତେ ହେନ୍ତା କଲେ ମୁଇଁ ନାଇଁ ବୁଝେ।
ନାଇଁ କାକୁ।
ମତେ ପଦ ହିସାବରେ ମତେ ବୁଝାଲେ ମୁଇଁ ବୁଝ।
ହଁ।
ମାମୁଁ ଗୋ, ପଦ ହିସାବରେ ବୁଝେଇଦେମି।
ଏ ମା, ମୁଇଁ ଓଡ଼ିଆଟା, ମତେ ଗୁଟା ଗୁଟା।
ଆମେ ହେଲା ପଛେ ପଛେ ନାଇଁ କାକୁ।
ଶୁଣୁଥା ପଦ୍ମିନୀ ପଦ୍ମଗନ୍ଧାଚ କ୍ଷୀରଗନ୍ଧାଚ ଚିତ୍ରିଣୀ। ପଦ୍ମିନୀ ପଦ୍ମଗନ୍ଧାଚ କ୍ଷୀରଗନ୍ଧାଚ ଚିତ୍ରିଣୀ।
ହଁ।
ହସ୍ତିନୀ ମଦଗନ୍ଧାଚ ମୀନଗନ୍ଧାଚ ଶଙ୍ଖିନୀ।
ହଏ ହଏ।
ଏଣନି ପଦ୍ମିନୀ ନାରୀ ଦେହରୁ ସବୁବେଳେ ପଦ୍ମ ଫୁଲ ପରି ବାସ୍ନା ହଉଥିବା।
ସତେ।
ପଦ୍ମିନୀ ପଦ୍ମଗନ୍ଧାଚ କ୍ଷୀରଗନ୍ଧାଚ ଚିତ୍ରିଣୀ।
ଚିତ୍ରିଣୀ।
ଚିତ୍ରିଣୀ ନାରୀ ଦେହରୁ ସବୁବେଳେ କ୍ଷୀର କ୍ଷୀର ଗୁରସ ଗୁରସ ବାସ୍ନା ହଉଥିବା।
ସତେ କା?
ପଦ୍ମିନୀ ପଦ୍ମଗନ୍ଧାଚ କ୍ଷୀରଗନ୍ଧାଚ ଚିତ୍ରିଣୀ।
ହଏ ହଏ।
ହସ୍ତିନୀ ମଦଗନ୍ଧାଚ ମୀନଗନ୍ଧାଚ ଚିତ୍ରିଣୀ।
ହଏ ଲୋ। ନାଇଁ କା?
ହସ୍ତିନୀ ନାରୀ ଦେହରୁ ସବୁବେଳେ ମଦ ମଦ ବାସ୍ନା ହେବା।
ସତେ।
আর ଶଙ୍ଖିନୀ ନାରୀ ଦେହରୁ ସବୁବେଳେ ଆଇଁଷିଆ ବାସ୍ନା ହେବା।
ସତେ କା?
ନନିଲ, ଏଇଟା ତମକୁ ବି କହୁଛେ, ସାରା ସମାଜ, ଆମର ନାରୀ ସମାଜ କି କହୁଛେ।
ସତେ ଲୋ।
ଗୋଟେ କଥା ଦେବନି।
କାହାର?
ସମସ୍ତ ମା ଭଉଣୀ ମାନଙ୍କୁ ମୋର ନମସ୍କାର আর ସମସ୍ତଙ୍କୁ ମୋର ନତମସ୍ତକ ହେଇ କହୁଛେ, ଏଇଟା ମୋର ମନ ଇଚ୍ଛା, ମନ ଇଚ୍ଛା କାହାଣୀ ନାଇଁ କହିବାର କି, ଯେନ୍ଟା କି ବାଦଶାହ ଅନୁସୀତାଙ୍କର ରତି ବିଜ୍ଞାନ ଏବଂ ଶାସ୍ତ୍ର ଲେଖି ଦେଇଛନ୍, ସେ କଥା ଏକା ବୁଝେଇ ଦଉଛେ।
ହଁ। ହଁ।
କେନ୍ତା ରେ?
ମୋର ମନ କେନ୍ତା ପ୍ରକାରେ।
ହଁ।
ପଦ୍ମିନୀ ପଦ୍ମଗନ୍ଧାଚ୍ୟ କ୍ଷୀରଗନ୍ଧାଚ ଚିତ୍ରିଣୀ।
ହଁ।
ଆଚ୍ଛା।
ହସ୍ତିନୀ ମଦଗନ୍ଧାଚ୍ୟ ମୀନଗନ୍ଧାଚ ଶଙ୍ଖିନୀ।
ସତେ ଲୋ।
ମୁଁ ତମର କଥାବାର୍ତ୍ତା ଶୁଣିକି ମତେ
ବୁଝିଲ କା?
ହଁ।
ବୁଝିପାରିଲ ତ?
ଏନ୍ତା କରି କହିଲେ କିଏ ବୁଝତି ଗୋ ପିଲା?
ମୁଇଁ ହେଲେ ହେଲା।
ହଁ।
আর ପଦ୍ମିନୀ ପଦ୍ମଗନ୍ଧାଚ୍ୟ କ୍ଷୀର ଚିତ୍ରିଣୀ। ସେ ପଦ୍ମିନୀ ପଦ୍ମଗନ୍ଧାଚ୍ୟ କ୍ଷୀର ଚିତ୍ରିଣୀ। আর ହସ୍ତିନୀ ମଦଗନ୍ଧାଚ୍ୟ ମୀନ ଶଙ୍ଖିନୀ। ହେ ପଦ୍ମିନୀ ପଦ୍ମଗନ୍ଧାଚ୍ୟ ମୀନ, আর ପଦ୍ମିନୀ ପଦ୍ମଗନ୍ଧାଚ୍ୟ କ୍ଷୀର ଚିତ୍ରିଣୀ। ହସ୍ତିନୀ ମଦଗନ୍ଧାଚ୍ୟ ମୀନ ଶଙ୍ଖିନୀ। আর ଏଥି ଅନ୍ତେ ଯାହା ହେଲା ଶୁଣ ଶୁଣ ଶୁଣ। আর ଏଥି ଅନ୍ତେ ଯାହା ହେଲା ଶୁଣ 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 ସୁଜନ ସୁଜନ ମନ। ଏନି ବୁଝିପାରିଲ ତ?
ହଏ ଲୋ।
କେନ୍ତା ମାତ୍ରେ କହିଲି ବୁଝିପାରିଲ?
ହଏ ଲୋ, ଇହାଦେ ବୁଝିଲି।
ଜାଣିଲ ତ କି ନାଇଁ ଜାଣିପାରିଲ?
ଜାନି ଯେ କାହାକେ ମୁଇଁ ଶୁଙ୍ଘି ଯିମି କହ ତ? କେନ୍ ମାହାଜି କେନ୍ତା ଗନ୍ଧୁଛେ, କେନ୍ ମାହାଜି
ଡର ଲାଗୁଛେ, ମୁଇଁ ହେଲା ନି
ନାଇଁ କାଗୋ, ମାନେ କେନ୍ ମାହାଜିକେ ଶୁଙ୍ଘି ଯିମୁ? ଇ ଗୁରସ ଗୁରସ କରୁଛେ କି ପଦ୍ମ ଫୁଲ ଲେଖାନ୍ କରୁଛେ କି ଅଇଁଠା ଅଇଁଠା କରୁଛେ କି କାଁ କାଁ କରୁଛେ ବୋଲେ କିଏ ଶୁଙ୍ଘି ନାଇଁ ପିଟନ କାହାକେ?
ମୁଇଁ
ମାନେ ଅଧା ଦୂରୁ, ଏ ଗାଡ଼ୁଆ, ଅଧା ଦୂରୁ କେନ୍ତା କେ ଚିହ୍ନମୁ ଯେ ଏଇଟା ମଲିଫୁଲ ମଲିଫୁଲ କହରୁଛେ ବୋଲି?
ଅଧା ଘର ନେବ, 1 କିଲୋମିଟର ମୁଇଁ ପଳେଇ ଆଇଲେ କୁକୁଡ଼ା ଗାଁରୁ ମୋଟର ଛାଡ଼ିକିରି।
ନାଇଁ କାଗୋ?
ଏ ଭାଇ ଜାଣିଛି ମୁଇଁ କେନ୍ତା ଜଣେ।
କେନ୍ତା ପତ୍ରେ ଜାନବ ନାଇଁ କାଁ?
କେନ୍ତା କେ ଜାନମୁ? ତମେ ବି କହରୁଛ କି ଗନ୍ଧୁଛ ବୋଲିକିରି ଏଇଟା କଥା କହ ବୋଲ। ହଁ।
ହେନି କେନ୍ତା ପତ୍ରେ ଜାନବ ତମ ଦେଖି କରି ନାଇଁ କାଁ?
ହଁ। ସତେ।
ହଁ।
ପିଲା ଗୋ, ପତ୍ନୀ ପାଦ ସବାଚ୍ୟ କେଶ ସବାଚ୍ୟ ଚିତ୍ରିଣୀ।
ହଁ ଗୋ।
ହଁ।
ବରାବର।
ପତ୍ନୀ ପାଦ ସବାଚ୍ୟ କେଶ ସବାଚ୍ୟ ଚିତ୍ରିଣୀ। ହସ୍ତିନୀ ଉରୁ ସବାଚ୍ୟ ମୁଖ ସବାଚ୍ୟ ଶଙ୍ଖିଣୀ। ବୁଝିପାରିଲ କାଁ?
ଆମେ
ପଦ୍ମିନୀ ନାରୀ ପାଦଟା ସବୁବେଳେ ପଦ୍ମ ଫୁଲ ଭଳି ଦିଶୁଥିବା। ମା ଗୋ, ମୋର ପଦ୍ମିନୀ, ତାର ପାଦ ଦେଖୁଛନ୍।
ହଁ ତ। ତାର ଗୁଡ଼ ହାତ ବାରି ହଉଛେ।
ପଦ୍ମିନୀ ପାଦ ସଭାଚ୍ୟ, କେଶ ସଭାଚ୍ୟ ଚିତ୍ରିଣୀ। ନନିଲ, ପଦ୍ମିନୀ ନାରୀର ପାଦ ଦୁଇଟା ସବୁବେଳେ ପଦ୍ମ ଫୁଲ ପରି ଦିଶୁଥିବା।
ଆଗା ପିଲା ଅଣ୍ଡାଟା କେନ୍ତା ସୁନ୍ଦର ଦିଶୁଛେ ପା।
ମା, ତୋ ଯଦି ତୋର ହାତ ଗୋଡ଼ ଯଦି ଭାଙ୍ଗି ହେଇଯାଇତା, ମତେ କାହିଁ ଆଉ ଗୋଟେ ଆଣିବାକୁ ପଠେଇଲା।
ହଁ, ସତେ କା?
ପିଲା ଗୋ, ପାଦ ଦେଖି ଯାଉଛ।
ହଁ।
ପଦ୍ମିନୀ ପାଦ ସଭାଚ୍ୟ, କେଶ ସଭାଚ୍ୟ ଚିତ୍ରିଣୀ, ହସ୍ତିନୀ ଉରୁ ସଭାଚ୍ୟ, ମୁଖ ସଭାଚ୍ୟ ଶଙ୍ଖିନୀ।
ସତେ କା?
ହସ୍ତିନୀ ନାରୀ ଉରୁ ସଭାଚ୍ୟ ଅର୍ଥ କଣ ଜାଣିଛ? ଜାନୁଜଙ୍ଘ, ତା ସୌନ୍ଦର୍ଯ୍ୟତା
ଜାନ ଜଙ୍ଗ। ହଁ,
ସବୁବେଳେ ସୌନ୍ଦର୍ଯ୍ୟତା ଦିଶୁଥିବା।
ସତେ କା?
ଶଙ୍ଖିନୀ ମୁଖ ସଭାଚ୍ୟ, ସବୁବେଳେ ଶଙ୍ଖିନୀ ନାରୀ।
ସବୁ ଦେଖିବା, ଜାନୁ ଜଙ୍ଘ ଯେନ ଦେଖିନି।
ତମେ ତ ହେଲା ଗୋଟେ ମାଲ ମନୁଷ୍ୟେ
ନାଇଁ, ଏ କାଁ ଲଗା ମୁନ।
ଥିଲେ ମନେ ଥିଲେ ଗୁଟେ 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 କୁଞ୍ଚ ପତ୍ରେ ବସବ।
ଟିକେ ସେଟିଂ ଚେଞ୍ଜ କରିଯାଇছে।
ଏନ୍ତା
ତାହାକେ ଆମେ ଡାକିଲି ତୋତେ। ଦେଖା ଟିକେ
ପିଲାଙ୍କ ପତ୍ନୀ ପାଦ ସଭାଚ୍ୟ, ମୁଖ ସଭା, ପତ୍ନୀ ପାଦ ସଭାଚ୍ୟ, କେଶ ସଭାଚ୍ୟ ଚିତ୍ରିଣୀ, ହସ୍ତିନୀ ଉରୁ ସଭାଚ୍ୟ, ମୁଖ ସଭାଚ୍ୟ ଶଙ୍ଖିନୀ।
ଆଚ୍ଛା।
ଏ ନନି ନନି, ବୁଝି ପାରିଲେ କାଜେ ପତ୍ର ତ
ମୁଇଁ ତ ବୁଝି ନାଇଁ ପାରୁଛି।
ଆର୍ ମୁଇଁ କାଣା ବୁଝିବି, ଆର୍ ଭଲସେ କହିଦେ।
ପତ୍ନୀ ପାଦ ସଭାଚ୍ୟ କେଶ ଚିତ୍ରିଣୀ, ସେ ପତ୍ନୀ ପାଦ ସଭାଚ୍ୟ କେଶ ଚିତ୍ରିଣୀ, আর ହସ୍ତିନୀ ସଭାଚ୍ୟ ମୁଖ ଶଙ୍ଖିନୀ। আর ଏଥିରୁ ଯାହା ହେଲା ଶୁଣ ଶୁଣ ଶୁଣ। আর ଏଥିରୁ ଯାହା ହେଲା ଶୁଣ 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 ସୁଜନ ଶୁଣ ସୁଜନ ମନ ପୁରାଣର କହିବି, ପୁରାଣର ବିଧାନ ଶୁଣ ସୁଜନ ଦେଇ ମନ। ମାମୁଁ ଗୋ, ନାରୀଙ୍କର ବର୍ଣ୍ଣ ପତ୍ର ଯେ କହିଦେଲି, ହେଲା କାଙ୍ଗୋ ପିଲା?
ଏ ମତେ ହେଲା ହେଲା ବାଗି ଲାଗୁଛେ।
ହେଲା କାଇଁ?
ନାଇଁ ହେଲା ବାଗି ଲାଗୁଛେ।
କାଁ ହେଲା ଯେ ନାଇଁ ହେଲା ଫେର୍?
କେନ ତ ଏନ୍ତା ଖାଲି ବଳିଦେଲେ ହେତି। କେନ୍ତା ମାହାଜି ବିହା ହେବାର କଥା, କେନ୍ତା ମାହାଜି ନାଇଁ ବିହା ହେବାର କଥା, ନାଇଁ କି ଗୋ? ହେ କଥା ଖାଲି କହ।
କେନ୍ତା ମାଝି ବିହା ହେବାର କଥା আর କେନ୍ତା ନାଇଁ ହେବାର କଥା?
ହଁ,
ମାମୁଁ କେତେ ମା ଖାବ କାଇଁ
କାଁ
ନନି କହିଦେବ ନାଇଁ କାଁ? କେନ୍ତା ନାରୀ ଭଲି ସଂସାରରେ আর କେନ୍ତା ନାରୀ ଖରାପ? ନନି, ଆଜି ବି କହିଦଉଛେ, ଫେର ବି କହୁଛେ, କୌଣସି ମା ମାନେ ଖରାପ ନାଇଁ ଭାବେ। ଏଟା ଯେନ୍ଟା ପୁରାଣରେ ଲେଖା ହେଇଛି ସେଟା ଏକା ମୁଇଁ କହୁଛେ। ମୋର ମନ ଗଢ଼ା ଖାଲି ନାଇଁ କହବାର୍ କେ କିମ୍ବା ମୋର ମନ ଭିତରୁ ନାଇଁ କହବାର୍ କେ। ନନି, କେନ୍ଟା ଭଲ আর କେନ୍ଟା ଖରାପ ଯେ ଶୁଣୁଥ। ଏ ନନି, ନସ୍ୟା କୁଦନ୍ତି ଯଥି ବିପ୍ରୟାକ୍ଷୀ, କପାଳ ଉଚ୍ଚ ଯଥି ଲଗ୍ନ, ଲୋମାଞ୍ଚ ହି ତାମ୍ରକେଶୀ, ତାଂସ ବିମଳ ରାଜକନ୍ୟା।
ରାଜକନ୍ୟା ହେଇଥିଲେ ବିହା ନାଇଁ ହେବ।
ହେ ନନି, ନସ୍ୟା କୁଦନ୍ତି, ନସ୍ୟା କୁଦନ୍ତି ଯାହା ବଡ ବଡ ଦାନ୍ତ ଥିସି, ଦେଖ ତ କେନ୍ତା ଦିଶି ନାଇଁ ଖାଇଛେ।
କେନ୍ତା ଗିରି ରହୁଛେ?
ନସ୍ୟା କୁଦନ୍ତି ଯଥି ପିଙ୍ଗଳାକ୍ଷୀ, ଯାହାର ଆଖି ମାନେ ଏଡ଼େ ଏଡ଼େ ହେଇଥିସି। ନସ୍ୟା କୁଦନ୍ତି ଯଥି ପିଙ୍ଗଳାକ୍ଷୀ, କପାଳ ଉଚ୍ଚ ଯଥି ଯେନ ଲଗ୍ନ।
ଏ ମୋରଟା ନାଇଁ ହେଇ।
ଯାହାର ତାଲୁ ହାତେ ଜାକି ହେଇଥିସି।
ଆମେ ପୁଡ଼ିଆ ପୁଡ଼ି ଖାଇବା କଥା।
ପୁଡ଼ିଆ ନାଇଁ ଖାଇବାର ଭାଇ।
ନସ୍ତ୍ୟା କୁରନ୍ତି ଯଥି ପିଙ୍ଗଳାକ୍ଷୀ କପାଳ ହଉଚ ଯଦି ଜାନୁ ଲଗ୍ନ।
ସେ ଦୋକାନ କରୁଛି।
କାଇ ଖୋଲି ଯେ।
ଜାନୁ ଲଗ୍ନ।
ଏଠି କାଁ
ଏଇ କେନ ଖୋଲିବା ସକାଳୁ ଖାଇବା।
କିଏ ଶୁଇଲା ବେଲେ ଝାଡ଼ା
ଆମ
ଲୁଗାପଟାକେ ସଉକି ନାଇଁ ପାରସି, ନିଜର ଶୁଇଲା ବସନକେ ସଜେଇ ନାଇଁ ପାରସି।
ଅବିନ୍ଦ୍ରା ହେଇ ସୁଇଥିଲା କାଁ କରବା?
ନସ୍ତ୍ୟା କୁରନ୍ତି ଯଥି ପିଙ୍ଗଳାକ୍ଷୀ କପାଳ ହଉଚ ଯଦି ଜାନୁ ଲଗ୍ନ।
ସତେ।
କମ୍ପ୍ୟୁଟର ଠିଆ ଥିଲା ଚାହିଛି।
ଲୋମାଞ୍ଚ ଦେହି, ଯାହାର ଶରୀରରେ ସାରା ଶରୀର ଲୋମଯୁକ୍ତ ହୋଇଥିବା
ହେଟା ବି ମୋର ବର୍ଷ ଲାଗି।
ହଁ,
ହେଟା ବି ହେଟା ମୋର ବୋଉ
ଉଣୟ ଭଲ ନୁହେଁ ସେ। ସ୍ୱରୂପ କେତେଟା କହୁଛନ୍ତି।
ଚାଲିଛି।
ନସ୍ତ୍ୟା କୁରନ୍ତି ଯଥି ପିଙ୍ଗଳାକ୍ଷୀ କପାଳ ହଉଚ ଯଦି ଜାନୁ ଲଗ୍ନ।
ହଁ।
ଲୋମାଞ୍ଚ ଦେହି ତାମ୍ରକେଶୀ।
ସତେ।
ତାମ୍ରକେଶୀ ଅର୍ଥ କାଣା ଜାଣିଛ?
କାଣା?
ଯାହାର କେଶ ଗୁଡାକ ତମା ବର୍ଣ୍ଣ ହେଇଥିବା ନନିଲ, ଯାହାର କେଶ ଗୁଡାକ ତମା ବର୍ଣ୍ଣ ହେଇଥିବା ତାମ୍ରକେଶୀ।
ଗରମ କରିକି ନାଇଁ ନାଇଁ, ସେମାନେ ନ ମ୍ୟାନେଜର ମୋର ପର୍ସନାଲ ମ୍ୟାନେଜର।
ହେ ନନୀ, ତାମ୍ରକେଶୀ।
ଯେନ୍
ନସ୍ତ୍ୟା କୁଦନ୍ତି ଯଥି ପିଙ୍ଗଳାକ୍ଷୀ କପାଳ ହଉଚ ଯଦି ଜାନୁ ଲଗ୍ନ। ଲୋମାଞ୍ଚ ଦେହି ତାମ୍ରକେଶୀ ଦାଂସ ବିମନ ନଟରାଜ କନ୍ୟା।
ପୂର୍ଣ୍ଣ ଯେନ୍ତା
ସତେ ତ।
ଯଦି ରଜା ଘର ଝିଅ ହେଇଥିବା ବୋଲେ
ବୋଲେ ମତେ ଯାଉଁ ଯିବା ବୋଇଲେ ଯେ ଆଇছে ମୁଁ ନାରେ କେବେ ନାଇଁ।
ହେନ୍ତା ଟୁକେଲ କେ ବିହା ନାଇଁ ହେବ।
ସତେ କେ?
ହେଲେ କେନ୍ତା ଟୁକେଲ କେ ବିହା ହବାର କଥା ନାଇଁ କାଁ?
ପରେ।
ହେଟା ଯେ ମୁଇଁ ଜାନା
ଶୁଣୁଥାନେ ବୋଲି।
ଓ
ଶ୍ୟାମା ମୃଗାକ୍ଷୀକୁ ଜଗତ ଭଜନ୍ତା।
ହେଲା ହେଲା ଦିନେ
ଚିହ୍ନି ନାଇଁ ପାରେ।
ଶ୍ୟାମା ମୃଗାକ୍ଷୀକୁ ଜଗତ ଭଜନ୍ତା କପାଳ।
ହେଲା ଦିନେ ସବୁ ପରିଚୟ ଦେଲା ତମେ କାଁ ବୋଲି ତୋତେ ଏଇଠି ପାଉଛୁ।
ଶ୍ୟାମା ମୃଗାକ୍ଷୀକୁ ଜଗତ ଭଜନ୍ତା ନାଭି ଗଭୀରା ସମଦନ୍ତ ପନ୍ତ୍ୟା କରତୁ ବିଭା ଯଦି ହୀନକୁଳା।
ସତେ ଲୋ। ହଁ। ସତେ ଲୋ।
ଶ୍ୟାମା ମୃଗାକ୍ଷୀ,
ଯାଉଁ ବୋଲସନ୍।
ହଁ।
ଯାହା ଆଖି ଦିଟା ମୃଗ ଆଖି ପରି ହେଇଥିବା।
ସତେ।
ଉସରିଲା ହବ କି ଚାଟା
ଶ୍ୟାମା ମୃଗାକ୍ଷୀ କୁଚ କୁମ୍ଭଯୁକ୍ତା।
ମଜା ନାଇଁ ଲାଗେ।
ହଁ।
ନଲିଲ ଶାଢ଼ୀ କଡ଼େ ପିନ୍ଧିଥିଲେ ମାମୁ ମାମାନଙ୍କୁ ନାଇଁ ସାସି ଦେଖୁଥିବ।
ବେକାରିଆ ଯାଇ ହଇରାଣ।
ଶ୍ୟାମା ମୃଗାକ୍ଷୀ କୁଚ କୁମ୍ଭଯୁକ୍ତା ପିନ୍ଧିଥିଲେ ସାଜି ଯାଉଥିବା ଗୁଣ ମୁଡ଼ିକି, ସେ ହଉଛି ଲକ୍ଷ୍ମୀପତି ନାରୀ।
ଖାଇ ପିଇ ଚାଲି କହିଥିଲେ ଯାଉଁ ପାପଡ଼ ବୋଇଲେ
ସତେ କେ?
ଗାଡ଼ି ଧରିକି
କାଇଁ ଗାଡ଼ି ଆଣିଥିବେ?
ଶ୍ୟାମ ମୃଗାକ୍ଷୀ କୁଚ କୁମ୍ଭଯୁକ୍ତା ନାଭି ଗଭୀରା।
ତାଙ୍କର ଗାଡ଼ି ବି ଆଇছে, ଦୁଇ ଗାଡ଼ି ଆଇছে।
ଦୁଟିକିଆ
ଦୁଇ ଚକିଆ
ପିଲା ଗୋ ଯେନ୍ ଆମର ମା ମାନଙ୍କର ନାଭି ଗଭୀରା ଥିବା ସୁଲକ୍ଷଣୀ ନାରୀ।
ବନ୍ଦର ବାଇକରେ ଯାଇଥିଲେ। ଟେମ୍ପୁଟା ନେଇଥିଲେ,
ସତେ କେ?
ଶ୍ୟାମ ମୃଗାକ୍ଷୀ କୁଚ କୁମ୍ଭଯୁକ୍ତା ନାଭି ଗଭୀରା
ଟେମ୍ପୁଟା ନେଇଥିଲେ,
ହଁ।
ସମଦନ୍ତ ପନ୍ତା,
ନେଇଥିବ ବେଲେ
ସତେ ତ।
ଯାହାର ଦାନ୍ତ ମାନେ ସାଇଜରେ ବସିଥିବା।
ଟେମ୍ପୁରେ ଯାଇଥିବ ବେଲେ
ଟେମ୍ପୁଟେ ନେଇଥିଲେ, ସବୁ ଯାଇଥିଲେ।
କରତୁ ବିଭା ଯଦି ହୀନକୁଳା, ସେ ହୀନ କୂଳରେ ବି ଯଦି ଜନ୍ମ ହେଇଥିବା ବୋଲେ ତାହାକେ ବିହା ହେଲେ ତମର ଘରେ ଧନ ଧାନ୍ୟରେ ପରିପୂର୍ଣ୍ଣ ହେବା, ପିଲା ଛୁଆ ପାଇଁ ଚିନ୍ତା ରହିବ।
ନାଇଁ ନାଇଁ ଭାଙ୍ଗେ ନାଇଁ ଭାଙ୍ଗେ।
ଇଆଡ଼େ ନାଇଁ ଧର
ସତେ କେ?
ଟେମ୍ପୁଟା
ଗାଡ଼େ ଅଧିକ।
ହେନ୍ତା ବୁଦ୍ଧି କରଲ ଭାଇ ଖାଇ।
ଏମିତି ନେଇଥିଲେ। ହେଲେ ଭାଙ୍ଗି ତାହେଲେ ପଡ଼ିଛି।
ଆରେ ମାମୁର ନେଲେ ଲଟେଇ ଉଠେ କାଁଟା ପାବ
ହଁ, ନାଇଁ ଯାଇଥିଲୁ ବିହା ଭାଞ୍ଜି ବିହା ହଁ।
ହଁ, ତାକୁ ନେଇଥିଲି।
କହିଲେ ଯିମା ନାଇଁ କେ?
ଝିମାର ବୋଲି।
ଯେ ମାମୁ ଗୋ ନେଇ ଛାଡ଼ି ଦିଅ ନା ଯିମୁନ।
ହଁ, ବଡ଼ ଲୋକ ନା। ହଁ,
ମାନେ ହିସାବଟା
କାଇଁ ଯେ ନାତିଟା ହେଲା ଭାଞ୍ଜି
ନାତିକୁ
ହେଲେ ମୋର ଗାଡ଼ି ଟିକେ ଖରାପ ଅଛି।
ନାତି
ତୋର ଗାଡ଼ି ସବୁଦିନ ଖରାପ ଥିସି। ଯେ ମାମୁ ଗୋ, ଯଦି ନେଇ ଛାଡ଼ିଦେବ, କ୍ଷୀରି କରିଛୁ, ପୁରୀ କରିଛୁ, ସୁଆଲି କରିଛୁ, ଅର୍ସା କରିଛୁ, ମଡ଼ା ବି କରିଛୁ, ସବୁ ଖାଇକିରି ଆସିବ।
ତୋତେ ଏଇଥର ସେ ଡକେଇଥିଲା ଯେ କାଇନା ଯାହାଟା ନା ଏ ମୋର ଯେ ଚାଲୁ ପରେ ବିହା ହେଇଛି।
ଆର୍ ସେ ଫୁସଫୁଦି ପୁଡ଼ିଲା ପଠା।
ସଞ୍ଜୟ।
ସଞ୍ଜୟ ଗାଁ।
ହଁ,
ନାଇଁ ନାଇଁ, କାଇନା ଯାର ଗୋଟେ ଚାଲୁ ପରେ ନାଇଁ ବିହା ହେଇଛି।
ସେଟା ଗୋଲ ଗୋଲଟା ନାଇଁ କରି
ମନେ ନାଇଁ ପଡ଼ା ମୋର।
ଘିସର ଅର୍ଷା ପିଠା।
ଅର୍ସା ବି କରିଛୁ, ସବୁ ଖାଇକିରି ଆସିବ ଚାଲ।
ସମାରୁ ପୁଅ ସମାରୁ ପୁଅ ନାଇଁ ବିହା ହେଇଛି। ଏ ଚାରି ମାନେ ତାକୁ ଡକେଇଥିଲେ କି। ହଁ, ଯେ ନାଇଁ ଯାଇ ତୁଇ ସେଟା ନାଇଁ ଯାଇ।
ମାମୁ ଗୋ, ସୁଖା ଫୁଲ ଭାବି କରି
ନାଇଁ, ମୁଁ ଆମକୁ ନାଇଁ, ମୁଇଁ ନାଇଁ ଥାଇ, ମୁଁ ଘରେ ନାଇଁ ଥାଇ।
ହଁ ହଁ, ହେଟା କହ ନୁହେଁ ନା ତାର ଠକି ଉଡ଼େଇ ଦେ ସବୁ।
ସୁଖା ଫୁଲ ଭାବି କରି ଧରା ମାରି କେରେ ସହଜେ ଦେଲୁ ରେ ଫିକି, କେରେ ସହଜେ ଦେଲୁ ତୁଇ
ଏଟା କାଁ ବୋଲଛ?
ଯାଇ ବର୍ଷଲା
ହଁ,
ଫିକି।
ସବୁ ବର୍ଷଲା।
ବାଣୀ
ଆରେ ମନେ ପକାଦିନେ
ବାଣୀ ବି ଏଟା ଭାଇ।
ବାଣୀ ପଢ଼ିବା ସେ
ତାହାକେ ଯତନେ
ହଁ, ଭାଇ ବର୍ଷେ।
ନାତି ସେନେ ପଢୁ।
ହଁ,
ରଖିଥିଲୁ
ଭାଇ ବର୍ଷେ।
ଛାତିରେ ଜାକି।
ଆମର ମା ଭଉଣୀ ମାନଙ୍କୁ, ଆମ ଦାଦା ଭାଇ ମାନଙ୍କୁ ଆମେ ଆମର ଦୁଃଖ ସୁଖ ଜଣାଇ କରି ଯିମା।
ସତେ ଲୋ।
ଭାଙ୍ଗି
ହେ ନନି, আর ଯାଉଛୁ ଗୋ ମା ମାନେ, ଯାଉଛୁ।
ହଁ।